ମୁଁ ମୋ ମାତୃତ୍ୱ ମମତାକୁ ଛିନ୍ନ କରି ମୋ ପୁତ୍ରକୁ ମୁଁ ମରଣ ମୁହଁକୁ ଠେଲି ଦେଇପାରିବିନି। ମୋ ପୁତ୍ରକୁ ଏବେ ଏଇ ମୁହୂର୍ତ୍ତରେ ଏଇ ରାଜ୍ୟ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମୁଁ ଦେଖିବି କେମିତି ତମେ ତମ ପୁତ୍ରକୁ ମୋ ହସ୍ତରେ ବଞ୍ଚାଇଛ। ଛାଡ଼ିବିନି ତମକୁ ଆଜି।
ଛାଡ଼ି ଦିଅନ୍ତୁ ସ୍ୱାମୀ, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ।
ଏଇ, ରାଣୀ, ଛାଡ଼ିବିନି। ବଞ୍ଚେଇ ଯାଅ, ବଞ୍ଚେଇ ଯାଅ। ସେମାନଙ୍କୁ ବଞ୍ଚେଇ
ନାଇଁ, ନାଇଁ।
ମହାମତୀ, ଘୁଞ୍ଚି ଯାଅ ଆଖି ସାମ୍ନାରୁ। ବେଶୀ କଥା କରିଛନ୍ତି। ଘୁଞ୍ଚି ଯାଅ କହୁଛି ମହାମତୀ।
ରାଜନ, ରାଜନ, ସତରେ ତୁମେ ତୁମ ପୁତ୍ରକୁ ହତ୍ୟା କରିଦେଲ? ସାଧୁ, ସାଧୁ ରାଜନ, ସାଧୁ।
ମାରିଦେଲେ ସ୍ୱାମୀ, ଆପଣଙ୍କ ପୁତ୍ରଟାକୁ ମାରିଦେଲେ।
ହଁ, ମୁଁ ମାରି ଦେଇଛି ମୋ ନିଜ ହସ୍ତରେ। ମୁଁ ଆଜି ମୋ ନିଜ ପୁତ୍ରକୁ ମାରି ଦେଇଛି ମୁଁ। ଗୋସାଇ, ମୁଁ ଏମିତି ଠିଆ ହେଲେ କଣ ପାଇଁ ଗୋସାଇ? ଆପଣଙ୍କ ଆଖି ସାମ୍ନାରେ ମୋର ଗୌରବଳ ବେଶୀ କେଶର କୁମାରକୁ ମୁଁ ଆଜି ନିଜ ହସ୍ତରେ ମାରିଦେଲେ। କୁମାର, ଗୋସାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ସେ ଅତିଥି ଅପେକ୍ଷା କରିଥିବେ ଆଉ ସେ ମାଂସକୁ ଟୁକୁରା ଟୁକୁରା କରି ମୁଁ ରାଣୀକୁ ରନ୍ଧନ କରିବାକୁ ଦେବି।
ଆଚ୍ଛା।
ଆଉ ରାଣୀ ରନ୍ଧନ କରିସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଭୋଜନ କରିବାକୁ ଡାକିବି।
ହଁ ରାଜନ, ଆମର କଥା ଥିଲା ଆପଣ ନିଜ ହସ୍ତରେ ହତ୍ୟା କରି ତା ମାଂସକୁ ଟୁକୁରା ଟୁକୁରା କରି ରାଣୀଙ୍କ ହସ୍ତକୁ ପ୍ରଦାନ କରିବେ। ଆଉ ରାଣୀ ଚନ୍ଦ୍ରା ତାଙ୍କ ପୁତ୍ରର ମାଂସକୁ ମୋ ପାଇଁ ରନ୍ଧନ କରି ମତେ ଭୋଜନ ପାଇଁ ପ୍ରଦାନ କରିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୋର ଗୋଟାଏ କଠୋର ନିର୍ଦ୍ଦେଶ ରାଣୀ ଚନ୍ଦ୍ରା ପାଳନ କରିବେ।
ବ୍ରାହ୍ମଣ ଗୋସାଇଁ, ଆଉ କି ନିର୍ଦ୍ଦେଶ?
ଦେବେ ଆପଣ ମତେ?
ଅଛି ମା, କଠୋର ନିର୍ଦ୍ଦେଶ, ଏକ ଅଗ୍ନି ପରୀକ୍ଷା ସମ। ଯଦି କହିବ ତାହେଲେ ମୁଁ ଉତ୍ଥାପନ କରିବି।
ତାହେଲେ କୁହନ୍ତୁ ବ୍ରାହ୍ମଣ ଗୋସାଇଁ।
ହଁ, ମୁଁ କହିବା କଥା କଣ କି ମା, ମାନେ 10 ମାସ 10 ଦିନ ଗର୍ଭରେ ଧାରଣ କରି ତୁମେ ତାକୁ ଜନ୍ମ ଦେଇଛ। ମା ମନ କେତେବେଳେ କୋଉ କଥା, ନିଜର ପୁତ୍ରର ଟୁକୁରା ମାଂସକୁ ପୁଣି ନିଜେ ମା ରାନ୍ଧିବ। କିଏ କହିପାରିବ ସେତେବେଳେ ମାଂସ ରନ୍ଧନ କରୁଥିବା ସମୟରେ ପୁଅର କଥା ଭାବି ତୁମ ନୟନରୁ ନ ବହିବ ଲୋତକର ଧାର?